ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome to Heart of Education YouTube channel. NEET 2026 aspirants ମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଇଣ୍ଡିଆରେ ଯେତେ ବି ଗଭର୍ଣ୍ଣମେଣ୍ଟ କଲେଜ ରହିଲା, ସବୁଠାରୁ ଟପ୍ ମୋଷ୍ଟ ମେଡିକାଲ କଲେଜ ହିସାବରେ ଏମ୍ସର ନାଁ ଆଗରେ ଆସିବ। ସବୁ ପିଲାମାନଙ୍କର ଡ୍ରିମ୍ ଥାଏ କି ଆମକୁ ଏମ୍ସ ମିଳିଯାନ୍ତା କି। ତ ପିଲେ, ଏବେ ବି ତମ ପାଖରେ ଟାଇମ୍ ଅଛି ପ୍ରପରଲି ପଢିବା ପାଇଁ, ଭଲରେ ମେହନତ କରିବା ପାଇଁ। ନିଜକୁ ଜଜ୍ କରନି କ'ଣ ହେଇଛି କ'ଣ ନାହିଁ। ଏବେଠୁ ବି ତମେ ଭଲରେ ପଢ, ପଜିଟିଭ ମାଇଣ୍ଡରେ ରୁହ, ଡେଫିନେଟଲି ତମେ ତମ ଡ୍ରିମରେ ପହଞ୍ଚି ପାରିବ। ତ ଏମ୍ସ ତାର ଯଦି କହିବା, ଏମ୍ସ ନାଁ ହିଁ ଗୋଟେ କହିବେ, ଯେମିତି ଆମେ କୁହାଯାଏ नाम ही काफी है। ସୋ ଏମ୍ସ ନାଁଟା ହିଁ ସେଟା କାଫି। ଆଉ ବାକି ରହିଲା ଯଦି ଆମେ କହିବା ଏମ୍ସର ଇନଫ୍ରାଷ୍ଟ୍ରକ୍ଚର ହଉ, କଲେଜ ପ୍ରତି ପିଲାମାନଙ୍କର ଟ୍ରଷ୍ଟ ହଉ କିମ୍ବା ପେସେଣ୍ଟ ମାନଙ୍କର ଟ୍ରଷ୍ଟ ହଉ ଆଣ୍ଡ କଲେଜର ଲ୍ୟାବ୍ ହଉ, ଏଭ୍ରିଥିଙ୍ଗ ଏ କଲେଜର okay. So in this video I will give a detailed information about NEET 2026 safe score to get a MBBS seat in AIIMS 2025ର ଡାଟାକୁ ନେଇକିରି। ତ ଫାଷ୍ଟ କଥା ଆମେ ଚାଲନ୍ତୁ ଦେଖିବା ଏମ୍ସ ଦିଲ୍ଲୀ। ଏମ୍ସ ଭିତରେ ଯଦି ଆମେ କମ୍ପାରିଜନ କରୁଛେ, ତ ପିଲାମାନଙ୍କର ଆଗ ଡିମାଣ୍ଡ ଥାଏ ଆମକୁ ଦିଲ୍ଲୀ ମିଳୁ, ଏମ୍ସ ଦିଲ୍ଲୀ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏମ୍ସରେ ଆଡମିସନ କରିବାକୁ ହେଲେ ଏମସିସି କାଉନସିଲିଂ ଥ୍ରୁରେ ହିଁ ଆଡମିସନ କରାଯାଏ। କଲେଜରେ ଯାଇକି ଡାଇରେକ୍ଟଲି ଆଡମିସନ କରାଯାଏନି। ନିଟ୍ର ରେଜଲ୍ଟ ବାହାରିଲା ପରେ ଆମକୁ କାଉନସିଲିଂ ଫଲୋ କରିବାର ଏମସିସି, ଆଗ ଏମସିସିର କାଉନସିଲିଂ ଷ୍ଟାର୍ଟ ହୁଏ। ତେଣୁକରି ଏମସିସିରେ ଆମକୁ ରେଜିଷ୍ଟ୍ରେସନ କରିବାକୁ ପଡ଼େ। ଏମସିସିରେ ରେଜିଷ୍ଟ୍ରେସନ କଲା ପରେ ଚଏସ୍ ଫିଲିଂ କରିବାକୁ ପଡ଼ିବ, ଚଏସ୍ ଲକିଂ କରିବାକୁ ପଡ଼ିବ, ଆଲଟମେଣ୍ଟ ଆସିବ। ଏଇ ଯୋଉ ପ୍ରୋସିଜିଅର ଅଛି। ତ ଦିଲ୍ଲୀ ଏମ୍ସରେ ଆପଣମାନେ ସମସ୍ତେ ଜାଣିଛନ୍ତି କାଟାଗୋରୀ କ'ଣ କ'ଣ ମିଳିବ ଆମକୁ ନା ଜେନେରାଲ ମିଳିବ, ଓବିସି ମିଳିବ ଆଣ୍ଡ ଆପଣଙ୍କୁ ଇଡବ୍ଲ୍ୟୁଏସ୍ ମିଳିବ ଆଣ୍ଡ ଆପଣଙ୍କୁ ଏସସି ମିଳିବ ଆଣ୍ଡ ଆପଣଙ୍କୁ ଏସଟି ମିଳିବ। ଆପଣ ସମସ୍ତେ ଜାଣିଛନ୍ତି ଏମ୍ସ ଦିଲ୍ଲୀ କ୍ଲୋଜ ର୍ୟାଙ୍କ କେତେ ହେଇଥିଲା। ଏମ୍ସ ଦିଲ୍ଲୀର କ୍ଲୋଜିଂ ର୍ୟାଙ୍କ ଥିଲା ଆପଣଙ୍କର 47, 47। ଜେନେରାଲ କାଟାଗୋରୀ ଯୋଉ ପିଲାର 47, all India rank 47 ଯାହାର ଥିଲା, ତାକୁ ସେଇଠି ହିଁ ଏମ୍ସ ଦିଲ୍ଲୀର ସିଟ୍ ସରିଯାଇଥିଲା। ଜେନେରାଲ କାଟାଗୋରୀ 47, ଭାବନ୍ତୁ, ଟୋଟାଲ ଇଣ୍ଡିଆ ଭିତରେ 47 ର୍ୟାଙ୍କ। ଆଉ ମାର୍କଟା ଆପଣଙ୍କର 656। ବୁଝିପାରୁଛନ୍ତି ତ? 2025ର ଡାଟା ଏଇଟା ମୁଁ ଆପଣଙ୍କୁ କହୁଛି, ହେଲା କି? 2026 ମସିହା ସବୁବେଳ ପାଇଁ ଆପଣଙ୍କର କଟ୍ ଅଫ୍ ଡିପେଣ୍ଡ କରିବ ନମ୍ବର ଅଫ୍ ଆସ୍ପିରାଣ୍ଟସ୍ ଉପରେ, କୋଶ୍ଚିନ୍ର ଡିଫିକଲ୍ଟି ଲେବୁଲରେ, କୋଶ୍ଚିନ୍ର ବା ଆମେ ଯଦି କହିବା ପିଲାମାନଙ୍କର ପରଫର୍ମାନ୍ସ ଲେବୁଲ ଉପରେ, ଏହା ଉପରେ କଟ୍ ଅଫ୍ ଡିପେଣ୍ଡ କରିବ। ବଟ୍ 2025 ମସିହାରେ ଦିଲ୍ଲୀ ଏମ୍ସ ଜେନେରାଲ କାଟାଗୋରୀ 47ରେ କ୍ଲୋଜ ହେଇଯାଇଥିଲା 656 ମାର୍କରେ। ପୁଣି ସେଇଟା ବି ରାଉଣ୍ଡ ୱାନ୍ରେ, ଅଲଗା ରାଉଣ୍ଡକୁ ଯାଇନାହାନ୍ତି। ରାଉଣ୍ଡ ଟୁ, ରାଉଣ୍ଡ ଥ୍ରୀ ଷ୍ଟ୍ରେ ଭେକେନ୍ସି ମଧ୍ୟ ଯାଇନି, ରାଉଣ୍ଡ ଟୁ ୱାନ୍ରେ ହିଁ କ୍ଲୋଜ ହେଇଗଲା। ଓବିସି କାଟାଗୋରୀ ସେମିତି ଦିଲ୍ଲୀ ଏମ୍ସରେ ଓବିସି କାଟାଗୋରୀ 207 ଯୋଉ ପିଲାର ଥିଲା ର୍ୟାଙ୍କ, ସେ 207ରେ କ୍ଲୋଜ ହେଲା। ଆଉ ମାର୍କ ହଉଛି ଆପଣଙ୍କର 633। କିନ୍ତୁ ଏଇଟା ରାଉଣ୍ଡ ଟୁ ବେଳକୁ କ୍ଲୋଜ ହେଇଥିଲା ଓବିସି କାଟାଗୋରୀ। ଇଡବ୍ଲ୍ୟୁଏସ୍ ପିଲା ଯିଏ ଥିଲା ତାର 254 ଇଡବ୍ଲ୍ୟୁଏସ୍ ରେ, ମାନେ ଯାହାର ର୍ୟାଙ୍କ 254, ତାକୁ 630, ଇଡବ୍ଲ୍ୟୁଏସ୍ ର୍ୟାଙ୍କ ଛଅ 254, 630 ମାର୍କରେ କ୍ଲୋଜ ହେଇଥିଲା। ଏସସି 644 ର୍ୟାଙ୍କ, ଏସଟି 1405 ହେଲା। ମାର୍କ ଆପଣଙ୍କର ଏସଟିର ଯୋଉଟା 1405, ଏଟା 600 ମାର୍କ। ବୁଝିହେଲା? ଏଇଟା ଏମ୍ସ ଦିଲ୍ଲୀ। ପିଲାମାନେ, ତମମାନଙ୍କର ଡ୍ରିମ୍ ଯଦି ଏମ୍ସ ଦିଲ୍ଲୀ ଅଛି, ସୋ ଡେଫିନେଟଲି ସେଇଭଳିଆ ସେଇ ଲେବୁଲରେ ପଢିବାକୁ ପଡିବ। ଏବେ ସେଇ ଲେବୁଲରେ କୋଶ୍ଚିନ୍ ପ୍ରାକ୍ଟିସ କର, କୌଣସି ଚାପ୍ଟରକୁ ସ୍କିପ୍ କରିପାରିବନି ତମେ। ଭଲରେ ସବୁ ଚାପ୍ଟରକୁ ପ୍ରାକ୍ଟିସ କରିବ, ଏମସିକ୍ୟୁ ପ୍ରାକ୍ଟିସ କରିବ, ପ୍ରିଭିୟସ କୋଶ୍ଚିନ୍ ପ୍ରାକ୍ଟିସ କରିବ, ତାହେଲେ ଯାଇକି ତମେ ଏମ୍ସ ଦିଲ୍ଲୀ ପାଇଁ ଟାର୍ଗେଟ କରିବ। ବୁଝିହେଲା? ଇଏ ଏମ୍ସ ଦିଲ୍ଲୀ କଥା ଗଲା। ତାପରେ ଯିବା ନେକ୍ସଟ କାଟାଗୋରୀ, ସରି, ନେକ୍ସଟ କଥା, ନେକ୍ସଟ ଏମ୍ସ କଥା, ଯାହାଫଳରେ କ୍ଲିୟର କଟ୍ ସବୁ ଏମ୍ସ ଆଇଡିଆ ଆମ ପାଖରେ ମିଳିଯିବ। ତାପରେ ବି ଯୋଉମାନଙ୍କର କାଉନସିଲିଂରେ କିଛି ବି ହେଲ୍ପ ଦରକାର, ଆପଣଙ୍କର ନମ୍ବର ମୁଁ ଦେଇଛି, ସେ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଏବେ ପ୍ୟାରେଣ୍ଟସ୍ ମାନେ ପ୍ୟାରେଣ୍ଟସ୍ ଗ୍ରୁପରେ ଆଡ୍ ହେଇକି ରହିପାରିବେ। ଯେତେବେଳେ ଏକ୍ଜାମ ସରିବ, ସେତେବେଳେ ଆପଣ ଯାହା ଯାହା ମନରେ ଡାଉଟ୍ ଥିବ ପଚାରି ପାରିବେ, କିଛି ଅସୁବିଧା ନାହିଁ। ଏମ୍ସ ଭୁବନେଶ୍ୱର ଚାଲନ୍ତୁ। ସବୁ ପିଲାମାନଙ୍କର ଡ୍ରିମ୍ କଲେଜ ଆମର ଓଡ଼ିଶାର ଏମ୍ସ ଭୁବନେଶ୍ୱର। ଏମ୍ସ ଭୁବନେଶ୍ୱର ପାଇଁ ଆପଣଙ୍କର ଜେନେରାଲ କାଟାଗୋରୀ ପିଲାମାନେ ମନେ ରଖିଥାଅ, 785 କ୍ଲୋଜିଂ ର୍ୟାଙ୍କ ଥିଲା। ମାର୍କ ହେଉଛି ଆପଣଙ୍କର 612 ମାର୍କ। 785 ହେଉଛି କ୍ଲୋଜିଂ ର୍ୟାଙ୍କ। ମୁଁ ଲେଖିଦଉଛି, this one is closing rank and here this is the mark. ଏଟା ରାଉଣ୍ଡ ଥ୍ରୀ ବେଳକୁ ଆମର ଏମ୍ସ ଭୁବନେଶ୍ୱର କ୍ଲୋଜ ହେଇଥିଲା। କିନ୍ତୁ ଓବିସି କାଟାଗୋରୀ ଆପଣଙ୍କର 1481 ର୍ୟାଙ୍କ, 599 ମାର୍କ। 599 ମାର୍କରେ OBC category AIIMS Bhubaneswar close ହେଇଥିଲା। ଜେନେରାଲ 612 ମାର୍କ ରାଉଣ୍ଡ ୱାନରେ ଓବିସି କାଟାଗୋରୀ। ଇଡବ୍ଲ୍ୟୁଏସ୍ 2259 ର୍ୟାଙ୍କ, 590 ହେଉଛି ଆପଣଙ୍କର ମାର୍କ, ରାଉଣ୍ଡ ଟୁରେ କ୍ଲୋଜ ହେଇଥିଲା। ବୁଝିହେଲା? ସରି, ରାଉଣ୍ଡ ୱାନରେ ହିଁ କ୍ଲୋଜ ହେଇଥିଲା EWS। SC category, Yes, SC category AIIMS Bhubaneswar 6034, ଯୋଉଟାକି ଆପଣଙ୍କର 567ରେ କ୍ଲୋଜ ହେଇଥିଲା। ଏସ୍ ଟି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ 14,786, 545। ବୁଝିହେଲା? 11,000, ଏଇଟା 11,786। ସେମିତି ଏମ୍ସ ଋଷିକେଶ କଥା ଆପଣ କହିବେ। ଚାଲନ୍ତୁ ଡିଟେଲ୍ସ କଥା ହେବା। ଏମ୍ସ ଭୁବନେଶ୍ୱର ଗଲା, ଏମ୍ସ ଋଷିକେଶ ଦେଖନ୍ତୁ। ଏମ୍ସରେ ପାଇବା ପାଇଁ ହେଲେ ଆପଣଙ୍କୁ ଟିକେ ଫିଜିକ୍ସରେ ଆକୁରେସି ମେଣ୍ଟେନ୍ କରିବାକୁ ପଡ଼ିବ। ବାୟୋ କେମିଷ୍ଟ୍ରି ଯଦି ଭଲ ହେଉଛି ଫିଜିକ୍ସରେ, because ଫିଜିକ୍ସଟା ହିଁ ଆପଣଙ୍କର ଟିକେ ଡିଫିକଲ୍ଟ ପଡ଼ିଥିଲା 2025 ମସିହାରେ। ଏମ୍ସ ଋଷିକେଶ, ଏମ୍ସ ଋଷିକେଶ ଜେନେରାଲ 816 କ୍ଲୋଜ ହେଇଥିଲା, ମାର୍କ ଆପଣଙ୍କର 611, ରାଉଣ୍ଡ ଥ୍ରୀ ବେଳକୁ କ୍ଲୋଜ ହେଇଥିଲା। ସେମିତି ଓବିସି ଆପଣଙ୍କର 1104ରେ କ୍ଲୋଜ ହେଇଥିଲା, ମାର୍କ ହଉଛି ଆପଣଙ୍କର 604। ଦେନ୍ ଆପଣଙ୍କର ଇଡବ୍ଲ୍ୟୁଏସ୍ 1715, 595ରେ କ୍ଲୋଜ ହେଇଥିଲା। 1715 ହଉଛି ର୍ୟାଙ୍କ, 555, 595 ମାର୍କ ହେଲା କି। ଏସସିରେ ଆପଣଙ୍କର 8240 ର୍ୟାଙ୍କ, କିନ୍ତୁ ମାର୍କ ହଉଛି 560। ଏସଟି 23,884 ର୍ୟାଙ୍କ, ମାର୍କ ହଉଛି 530। ବୁଝିହେଲା? ଏଟା ଏମ୍ସ ଋଷିକେଶ। ସେମିତି ଯଦି ଆପଣ କହିବେ ଆପଣଙ୍କର ଏମ୍ସ ଭୋପାଳ କଥା ଯଦି କହିବେ, ତ ମୁଁ ଏଇଠିକି ଜଷ୍ଟ ଖାଲି ଇରେଜ କରିଦଉଛି। ସବୁ କାଟାଗୋରୀ ଥାଉ, ବାସ୍ ଖାଲି ଟିକେ ଇରେଜ କରିଦଉଛି, ଯାହାଫଳରେ କି ବେଟର ଆପଣଙ୍କ ଟାଇମ ସେଭ୍ ହବ। ବାକି ମତେ ଟିକେ ଲେଖିକି ବୁଝିବା ପାଇଁ ଭଲ ଲାଗେ। ଏଇଟା ହଉଛି ଏମ୍ସ ଋଷିକେଶ ସରିଲା। ଦେନ୍ ଚାଲନ୍ତୁ AIIMS Bhopal. AIIMS Bhopal general category 634ରେ close ହେଇଥିଲା, ମାର୍କ ହଉଛି 614 ମାର୍କ। ଓବିସି କାଟାଗୋରୀ 1142ରେ କ୍ଲୋଜ ହେଇଥିଲା, ମାର୍କ ହଉଛି 603। ଇଡବ୍ଲ୍ୟୁଏସ୍ କାଟାଗୋରୀ 1582ରେ କ୍ଲୋଜ ହେଇଥିଲା, ମାର୍କ ହଉଛି 596। ଏସସି କାଟାଗୋରୀ 7030ରେ କ୍ଲୋଜ ହେଇଥିଲା, 564 ମାର୍କ। ଏସଟି କାଟାଗୋରୀ 11,713ରେ କ୍ଲୋଜ ହେଇଥିଲା, ମାର୍କ ହଉଛି 551। କ୍ଲିୟର? ଏଇଟା ହଉଛି mark, this one is rank. ଇଏ ଗଲା ହଉଛି ଆପଣଙ୍କର ଏମ୍ସ ଭୋପାଳ। ସେଇଭଳିଆ ଯଦି ଆପଣ ଦେଖିବେ AIIMS Jodhpur, no doubt Jodhpur reputed college ରହିବ। ତ ଯୋଧପୁର ରିଗାର୍ଡିଂ ଟିକେ କଥା ହେଇଯିବା। Let me erase it so that I can write clearly for AIIMS Jodhpur. So here also I have to remove AIIMS Jodhpur. AIIMS Jodhpur ହଉଛି ଜେନେରାଲ 392 ର୍ୟାଙ୍କରେ କ୍ଲୋଜ ହେଇଥିଲା, ମାର୍କ 623। ଓବିସି କାଟାଗୋରୀ 766 ର୍ୟାଙ୍କରେ କ୍ଲୋଜ ହେଇଥିଲା, ମାର୍କ ହଉଛି 612। ଇଡବ୍ଲ୍ୟୁଏସ୍ କାଟାଗୋରୀ 1153 ର୍ୟାଙ୍କରେ କ୍ଲୋଜ ହେଇଥିଲା, ମାର୍କ ହଉଛି 603। ଏସସି କାଟାଗୋରୀ 6920ରେ କ୍ଲୋଜ ହେଇଥିଲା, ମାର୍କ ହଉଛି 565। ଏସଟି କାଟାଗୋରୀ 7835ରେ କ୍ଲୋଜ ହେଇଥିଲା, ମାର୍କ ହଉଛି 561। ବୁଝିହେଲା? ଏମ୍ସ ଯୋଧପୁର ଜେନେରାଲ କାଟାଗୋରୀ 392 ର୍ୟାଙ୍କ ଭିତରେ, 392ରେ ହିଁ କ୍ଲୋଜ ହେଇଥିଲା, 623 ମାର୍କ। ତାପରେ ଯିବା ଏମ୍ସ ଯୋଧପୁର ପରେ। ଏମ୍ସ ଭୋପାଳ ଗଲା, ଏମ୍ସ ଯୋଧପୁର ଗଲା, AIIMS Rishikesh. I think AIIMS Rishikesh ବି କହିছে 816ରେ କ୍ଲୋଜ ହେଇଥିଲା ବୋଲି। ଏମ୍ସ ଋଷିକେଶ ଆଉ ଥରେ କହିଦଉଛି। ଏମ୍ସ ଋଷିକେଶ ଜେନେରାଲ 816ରେ କ୍ଲୋଜ ହେଇଥିଲା, ମାର୍କ ହଉଛି 611। ଓବିସି ହଉଛି 1104ରେ କ୍ଲୋଜ ହେଇଥିଲା, ମାର୍କ ହଉଛି 604। ଇଡବ୍ଲ୍ୟୁଏସ୍ କାଟାଗୋରୀ ଆପଣଙ୍କର 1715ରେ କ୍ଲୋଜ ହେଇଥିଲା, 595। ଦେନ୍ ହଉଛି ଆପଣଙ୍କର ଏସସି କାଟାଗୋରୀ ହେଉଛି 8240ରେ କ୍ଲୋଜ୍ ହେଇଥିଲା, 560। ଏସଟି ହେଉଛି 23,884ରେ କ୍ଲୋଜ୍ ହେଇଥିଲା, ମାର୍କ ହେଉଛି 530। ଏମ୍ସ ଋଷିକେଶ। ତାପରେ ଯିବା ନେକ୍ସଟ ଏମ୍ସ ପାଟନା। ଜେନେରାଲ କାଟାଗୋରୀ 1939ରେ କ୍ଲୋଜ୍ ହେଇଥିଲା, ମାର୍କ ହେଉଛି 592। ଓବିସି କାଟାଗୋରୀ 2705ରେ କ୍ଲୋଜ୍ ହେଇଥିଲା, ମାର୍କ ହେଉଛି 586। ଇଡବ୍ଲ୍ୟୁଏସ୍ କାଟାଗୋରୀ 4992ରେ କ୍ଲୋଜ୍ ହେଇଥିଲା, ମାର୍କ ହେଉଛି 572। ଏସସି କାଟାଗୋରୀ 17,167ରେ କ୍ଲୋଜ୍ ହେଇଥିଲା, 17,167ରେ କ୍ଲୋଜ୍ ହେଇଥିଲା ର୍ୟାଙ୍କରେ, ମାର୍କ ହେଉଛି 540। ଏସଟି କାଟାଗୋରୀ 1,11,319ରେ କ୍ଲୋଜ୍ ହେଇଥିଲା, ମାର୍କ ହେଉଛି 457। ବୁଝିହେଲା? AIIMS Patna. ଦେନ୍ AIIMS Raipur. AIIMS Raipur. AIIMS Raipur ଆପଣଙ୍କର ଯଦି କହିବେ, ଜେନେରାଲ 1376, ମାର୍କ ହେଉଛି 600 ମାର୍କ। ଓବିସି 2016, ମାର୍କ ହେଉଛି 592। ଇଡବ୍ଲ୍ୟୁଏସ୍ 2631, ମାର୍କ ହେଉଛି 586। ଏସସି 96,012, ମାର୍କ ହେଉଛି 467। ଏସଟି 22,885, ମାର୍କ ହେଉଛି 531। 600 ମାର୍କ, 592 ମାର୍କ, ଏଇଗୁଡ଼ା ଦେଖୁଥାନ୍ତୁ, ଦେଖୁଥାନ୍ତୁ ସମସ୍ତେ। ଏମ୍ସ ରାୟପୁର କଥା ଗଲା। ତାପରେ ଯିବା AIIMS Mangalagiri. No doubt AIIMS Mangalagiri one of a good college ମୁଁ କହିପାରିବି। ଏମ୍ସ ମଙ୍ଗଳଗିରି କିଛି ଖରାପ ନାହିଁ। ଏମ୍ସ ମଙ୍ଗଳଗିରି, ଏମ୍ସ ମଙ୍ଗଳଗିରିରେ ଆପଣ ଯଦି କହିବେ, general category, let me erase it. 1357, 1357ରେ close ହେଇଥିଲା, ମାର୍କ ହେଉଛି 600 ମାର୍କ। ଓବିସି କାଟାଗୋରୀ 2575, ମାର୍କ ହେଉଛି 586 ମାର୍କ। ଇଡବ୍ଲ୍ୟୁଏସ୍ କାଟାଗୋରୀ 4369, 4369, ମାର୍କ ହେଉଛି 500, ଏଇଟା 586, 576। ଏସସି କାଟାଗୋରୀ 15,592, 15,592, ମାର୍କ ହେଉଛି 543। ଏସଟି କାଟାଗୋରୀ 31,007, ମାର୍କ ହେଉଛି 521। ବୁଝିହେଲା? ତାପରେ ଯିବା ଏମ୍ସ ବିବିନଗର। ଏମ୍ସ ବିବିନଗର ଜେନେରାଲ 1874, ଓବିସି 3464, 3464, ଇଡବ୍ଲ୍ୟୁଏସ୍ 4225 ର୍ୟାଙ୍କ କଥା କହୁଛି। ଏସସି 17,480, ଏସଟି 45,033। ଜେନେରାଲ ଯୋଉ 1874 ଗଲା, ମାର୍କ ହେଉଛି 593। ଓବିସି ହେଉଛି 3464 ହେଉଛି 581। ଇଡବ୍ଲ୍ୟୁଏସ୍ ହେଉଛି 4225 ର୍ୟାଙ୍କ, ମାର୍କ ହେଉଛି 576। ଏସସି ହେଉଛି 17,480, ମାର୍କ ହେଉଛି 540। ଏସଟି ହେଉଛି 4533, ମାର୍କ ହେଉଛି 506। ତାପରେ ଯିବା ଏମ୍ସ ଭତିଣ୍ଡା। ଆପଣମାନେ ସମସ୍ତେ ଜାଣିଛନ୍ତି ଏମ୍ସ ଭତିଣ୍ଡା ର କଟ୍ ଅଫ୍ କଣ ରହିବ। ଏମ୍ସ ଭତିଣ୍ଡା ଜେନେରାଲ କାଟାଗୋରୀ 1798, କ୍ଲୋଜିଂ ର୍ୟାଙ୍କ 1798, ମାର୍କ ହେଉଛି 594। ଓବିସି 2482, ମାର୍କ ହେଉଛି 588। ଇଡବ୍ଲ୍ୟୁଏସ୍ 3066, ମାର୍କ ହେଉଛି 583। ଏସସି 19,371, ମାର୍କ ହେଉଛି 537। ST 42,487, mark ହେଉଛି 509। ବୁଝିହେଲା? ଇଏ ଗଲା ଆପଣଙ୍କର ଏମ୍ସ ଭତିଣ୍ଡା। ନେକ୍ସଟ ହେଉଛି ଆପଣଙ୍କର AIIMS Rajkot. Let me erase it. ଦେଖନ୍ତୁ, ସବୁ ଯାକ ଏମ୍ସ ଭଲ, ପିଲାମାନଙ୍କର ଡ୍ରିମ୍ କଲେଜ, ତେଣୁକରି କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯୋଉ ବି ଏମ୍ସ ହଉଛି ନା କାହିଁକି, କିଛି ଖରାପ ନାହିଁ। ବଟ୍ ହଁ, ଏମ୍ସ ଗୋଟେ ଗୋଟେ ଏମ୍ସକୁ ଆପଣ ଚୁଜ୍ ନ କରିକି ଆମ ଷ୍ଟେଟର ବେଷ୍ଟ କଲେଜ ବି ଚୁଜ୍ କରିପାରିବେ। ଏମ୍ସ ରାଜକୋଟ ଜେନେରାଲ ହେଉଛି 7712, ମାର୍କ ହେଉଛି 562। ଓବିସି ହେଉଛି 11,574, ମାର୍କ ହେଉଛି 592। EWS ହେଉଛି 3215, 3215, ମାର୍କ ହେଉଛି 582। SC ହେଉଛି 35,068, ମାର୍କ ହେଉଛି 516। ST ହେଉଛି 48,673, ମାର୍କ ହେଉଛି 503। ବୁଝିହେଲା? ଏଇଟା ହେଉଛି ଏମ୍ସ ରାଜକୋଟ। ପିଲା କହିବେ, ସାର୍, ରାଜକୋଟ ଯଦି କହିଛନ୍ତି, ଏମ୍ସ ଗୁଆହାଟୀଟା ବି କୁହନ୍ତୁ, କାରଣ କିଛି ପିଲାଙ୍କର ଡ୍ରିମ୍ ଥିବ ଏମ୍ସ ଗୁଆହାଟୀ ବି। ତ ଏମ୍ସ ଗୁଆହାଟୀଟା ବି ଆମେ ଡିସ୍କସନ କରିଦବା, ଛାଡ଼ିବା କାହିଁକି? ଏମ୍ସ ଗୁଆହାଟୀ, ଏମ୍ସ ଗୁଆହାଟୀରେ ଜେନେରାଲ ହେଉଛି 7686, ମାର୍କ ହେଉଛି 562। ଓବିସି ହେଉଛି 14,765, ମାର୍କ ହେଉଛି 545। EWS ହେଉଛି 5873, ମାର୍କ ହେଉଛି 568। SC ହେଉଛି 32,675, ମାର୍କ ହେଉଛି 519। ST ହେଉଛି 1,60,051, ମାର୍କ ହେଉଛି 427। ନେକ୍ସଟ ଦେଖିବା ଯଦି ଆମେ ଏମ୍ସ ଜାମ୍ମୁ। ଏମ୍ସ ଜାମ୍ମୁ ଜେନେରାଲ 10,215, ମାର୍କ ହେଉଛି 555। ଓବିସି ହେଉଛି 4335 ରାଙ୍କ, ମାର୍କ ହେଉଛି 576। EWS ହେଉଛି 5308, ମାର୍କ ହେଉଛି 571। SC ହେଉଛି 4477, ମାର୍କ ହେଉଛି 461। ST ହେଉଛି 43,200, ମାର୍କ ହେଉଛି 508। ତେଣୁକରି ଇଏ ରହିଲା ପ୍ରାୟ ଆପଣଙ୍କର ଓଭରାଲି ଏମ୍ସର ମୁଁ କହିଦେଲି। ତ ପିଲାମାନେ, ଯୋଉମାନେ ତମମାନେ ଏମ୍ସ ପାଇଁ ପଢୁଛ, ଡେଫିନେଟଲି ଗୋଟେ ଆଇଡିଆ ପଳେଇ ଆସିଥିବ ମାଇଣ୍ଡରେ, ଏଇଭଳିଆ ସବୁ କଟଅଫ୍ ଯାଉଛି। ତ all the very best to all the NEET 2026 aspirants. Thank you.